ଦୋଷ ମାନିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କର ସୂଚନା। ଖୋର୍ଦ୍ଧା ବେଗୁନିଆରେ ଜେ ମହାପାତ୍ର ଭିଆଇଥିଲା କାଣ୍ଡ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ସେପଟେ କଡ଼ା ସୁରକ୍ଷା ପରେ ବି ରୋଷଘରେ କେମିତି ପଶିଲା ତାକୁ ନେଇ ପ୍ରଶ୍ନ।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାରଙ୍କର ରୋକ। ଆମସର ଆଇନର ପରିପନ୍ଥୀ ଦର୍ଶାଇ ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଆପତ୍ତି ଉପରେ ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନ ନିର୍ଦ୍ଦେଶ। ପ୍ରଭାବିତ ହୋଇପାରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ କାର୍ଯ୍ୟ।
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ସମାରୋହ। ନୂଆଦିଲ୍ଲୀ ମୁଖ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ। ଭର୍ଚୁଆଲ ସମ୍ବୋଧନରେ ମୋଦି କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପୂରଣ ଲକ୍ଷ୍ୟରେ ଅଗ୍ରସର ବିଜେପି। ଏପଟେ ଭୁବନେଶ୍ୱରରେ ସ୍ଥାପନା ଦିବସ ପାଳିତ।
ଭିଜିଲାନ୍ସ ଜାଲରେ ଭଞ୍ଜନଗର ଏମ୍ଆଇ ଡିଭିଜନର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ଏକାଧିକ ସ୍ଥାନ ସହିତ ଗଞ୍ଜାମ ଲଙ୍ଗଳେଶ୍ୱର ସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ାଉ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଆଜି ସରୁଛି ଶର୍ମିଷ୍ଠା ଏବଂ ଝୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଅବଧି। ଏଯାଏଁ ଜଣାପଡ଼ିନି ହତ୍ୟାର ପ୍ରକୃତ କାରଣ। ଗଲା 2 ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ।
ଧାମନଗର ଏନ୍ଏସି ନିର୍ବାଚନ ଭୋଟ ଗଣତି। ଚେୟାରମ୍ୟାନ ପଦବୀ ଲାଗି ଗଣତିରେ ବିଜେପି ଆଗୁଆ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏନ୍ଏସି ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ଯାଏଁ ଲାଗିଛି 144 ଧାରା।
ଜମ୍ମୁ କାଶ୍ମୀରର ସେନାର ଏନକାଉଣ୍ଟର। ଅବନ୍ତୀପୁରାର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ଗୁଳିରେ ଦୁଇ ଆତଙ୍କୀ ନିପାତ। ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ଜଣେ ଲସ୍କର ଆତଙ୍କବାଦୀ। ଅଧିକ ଆତଙ୍କବାଦୀଙ୍କର ଅନୁପ୍ରବେଶ ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି।
ଏବଂ ୟୁକ୍ରେନ୍ ବୁଚା ନରସଂହାରକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠିଲା ଆପତ୍ତି। ରୁଷ ସେନାର କାର୍ଯ୍ୟକୁ କଡ଼ା ନିନ୍ଦା। ରୁଷର ନାଁ ନ ନେଇ ନରସଂହାର ଘଟଣାକୁ ତୀବ୍ର ନିନ୍ଦା କଲା ଭାରତ। ଜାତିସଂଘ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ ପାଇଁ ଦାବି।